ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଘୋଷଣା। ବନ୍ୟା ପ୍ରଭାବିତ ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କର ଆର୍ଥିକ ପ୍ୟାକେଜ ଘୋଷଣା। ରାଜ୍ୟ ସରକାର ଶୁକ୍ରବାର 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ମଳୟ ରଞ୍ଜନ ମହାନ୍ତି, ଭୁବନେଶ୍ୱର। ରାଜ୍ୟରେ ଆସିଥିବା ପ୍ରଳୟଙ୍କର ବନ୍ୟାରେ ପ୍ରଭାବିତ ଚାଷୀଙ୍କ ନିମନ୍ତେ ରାଜ୍ୟ ସରକାର ଶୁକ୍ରବାର 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ବନ୍ୟାରେ ବ୍ୟାପକ ଫସଲ କ୍ଷତିଗ୍ରସ୍ତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଚାଷୀଙ୍କ ପାଇଁ ଏହି ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି। ଏହା ସହିତ ଦ୍ରୁତ ଗତିରେ ଚାଷୀଙ୍କ ଫସଲ ନଷ୍ଟ ଆକଳନ କରି ଫସଲ ବୀମା ଯୋଜନାରେ ସେମାନେ ଯେଭଳି ସହାୟତା ପାଇବେ, ସେ ଦିଗରେ ସରକାରଙ୍କର ବଡ଼ ପଦକ୍ଷେପ ନେଉଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ବନ୍ୟାରେ କ୍ଷତିଗ୍ରସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 33 ପ୍ରତିଶତରୁ ଅଧିକ ସମସ୍ତ ପ୍ରକାର ଫସଲ ନଷ୍ଟ ହୋଇଥିଲେ ସେମାନଙ୍କର ଅଜଳସେଚିତ ଜମି ପାଇଁ ହେକ୍ଟର ପିଛା 68,000 ଟଙ୍କା ଓ ଜଳସେଚିତ ଜମି ପାଇଁ 18,000 ଟଙ୍କା ସହାୟତା ମିଳିବ। ଏହି ଫସଲ ମଧ୍ୟରେ ଆମ୍ବ, କାଜୁ, ନଡ଼ିଆ, କିଆଁ ଓ ପାନବରଜ ଆଦି ସାମିଲ ଅଛି। ଏହି ସହାୟତା ପ୍ରକୃତ ଚାଷୀଙ୍କୁ ମିଳିବ। ପ୍ରତ୍ୟେକ କ୍ଷତିଗ୍ରସ୍ତ ଚାଷୀଙ୍କୁ ସେମାନଙ୍କର ସବୁଦିନିଆ ଫସଲ ନିମନ୍ତେ ସର୍ବନିମ୍ନ 2000 ଟଙ୍କା ଓ ଅନ୍ୟ ଫସଲ ପାଇଁ 1000 ଟଙ୍କାରୁ କମ୍ ସହାୟତା ମିଳିବ ନାହିଁ। ସେହିପରି ବନ୍ୟା ପ୍ରଭାବିତ ଚାଷୀଙ୍କୁ ଆସନ୍ତା ରବି ଋତୁରେ 20,000 ଡାଲି ବିହନ ମିନିକିଟ୍ ଯୋଗାଇ ଦିଆଯିବ। ରବି ଋତୁରେ ବନ୍ୟା ପ୍ରଭାବିତ ଜିଲ୍ଲାର ପ୍ରଦର୍ଶନମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ 60,000 ଏକର ଜମିରେ ବିଭିନ୍ନ ଫସଲକୁ ହାତକୁ ନିଆଯିବ। 2000 ଚାଷୀଙ୍କୁ 50% ସିବିଡିବିରେ ପାଣି ପମ୍ପ ଯୋଗାଇ ଦିଆଯିବ। ଏଥିପାଇଁ ଜଣେ ଚାଷୀ ସର୍ବାଧିକ 15,000 ଟଙ୍କାର ସବସିଡି ପାଇବାକୁ ହକଦାର ହେବ। ସେହିପରି 50% ସବସିଡିରେ 5000 ପାୱାର ସ୍ପ୍ରେ ଯୋଗାଇ ଦିଆଯିବ। ବ୍ୟାଟାଲିୟନ ପାୱାର ସ୍ପ୍ରେୟାର ପାଇଁ 3000 ଟଙ୍କା ଓ ହାତଚାଳିତ ସ୍ପ୍ରେୟାର ପାଇଁ 600 ଟଙ୍କା ଯୋଗାଇ ଦିଆଯିବ। ତେବେ ଆଶା କରୁଛି, ଏହି ଖବରଟି ଚାଷୀମାନେ ଜାଣିଲା ପରେ ବହୁତ ଖୁସି ହେବେ। ଯାହା ହେଉ, ଆମ ଓଡ଼ିଶା ସରକାରଙ୍କର ଏତେ ବଡ଼ ନିଷ୍ପତ୍ତି ପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଶା କରୁଛି, ଯଦି ମୋ ଦ୍ୱାରା ଦିଆଯାଇଥିବା ଖବର ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଏହି ଖବର ଜାଣିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ବହୁ ମାତ୍ରା ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, କାରଣ ଏଭଳି ଦମଦାର ଖବର ଆପଣ ସର୍ବପ୍ରଥମେ ପାଇପାରିବେ।